ମହାକାଳପଡ଼ା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେବେ ଆଜିର ଏହି ସମାରୋହରେ ପ୍ରଥମେ ବିଧିବଦ୍ଧ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବିଧାୟକ ଦୁର୍ଗା ପ୍ରସାଦ ନାୟକ। ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ମୀରାନାନୀ ମହାନ୍ତି, ବିଦ୍ୟାଳୟ ଅଧ୍ୟକ୍ଷ ରଞ୍ଜିତ କୁମାର ମହାପାତ୍ର ଏବଂ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଉପସ୍ଥିତ ଥିଲେ। ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖି କହିଥିଲେ ଯେ ଆଗାମୀ ଦିନର ଛାତ୍ରଛାତ୍ରୀ ହିଁ ଆମର ଭବିଷ୍ୟତ। ସେମାନଙ୍କୁ ଗଢ଼ି ତୋଳିବା ଗୁରୁ ଓ ଗୁରୁମା ହିଁ ସମାଜର ପ୍ରକୃତ ନିର୍ମାତା। ଏହି ମହାବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଯେଉଁଠି ଭବିଷ୍ୟତର ସୁନାଗରିକମାନେ ପ୍ରସ୍ତୁତ ହେଉଛନ୍ତି। ଶେଷରେ ମୁଖ୍ୟ ଅତିଥି ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କଲେଜର ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ସୁଫଳ କରିବା ପାଇଁ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୁରାତନ ମହାବିଦ୍ୟାଳୟ ବାୟା ବାବା ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ। ଆଉ ବର୍ଷେ ପରେ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିବୁ। ନିଶ୍ଚିନ୍ତ ଭାବେ ଏ ପ୍ରତିଷ୍ଠା ଦିବସରେ ଆଜି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଉତ୍ସାହ, ତାହା ପ୍ରତିପାଦିତ କରୁଛି। ଇଏ ଦୁର୍ଗମ ଅଞ୍ଚଳ କହିବାକୁ ଗଲେ, ନଦୀ ନାଳ ଘେରା ଅଞ୍ଚଳ ଭିତରେ ଯେତେବେଳେ 1978 ମସିହାରେ ଏ ଶିକ୍ଷାନୁଷ୍ଠାନ କଥା ଯେଉଁମାନେ ଚେଷ୍ଟା କରିଥିଲେ ଏ ଜାଗାରେ ଏକ ମହାବିଦ୍ୟାଳୟ ପ୍ରତିଷ୍ଠା କରିବାକୁ, ଆଜି ସେମାନଙ୍କୁ ମନେ ପକାଇବାର ସମୟ। ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ, କାରଣ ସେ ସମୟରେ ଶିକ୍ଷାର ମାନଦଣ୍ଡକୁ ଆଗକୁ ନେବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା କରି ଏ ଜାଗାରେ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ ଏ ବିଷୟରେ। ଆଉ ସବୁଠୁ ବଡ଼ କଥା ଯେ ଆଜି ଯେ ପ୍ରଥମ ପ୍ରିନ୍ସିପାଲ ଭାବରେ ଜଏନ୍ କରିଥିଲେ 1978 ମସିହାରେ, ଆଜି ପ୍ରମୋଦ ସାର୍ ମଧ୍ୟ ଅତିଥି ଭାବରେ ଏ ଜାଗାରେ ଉପସ୍ଥିତ ଥିଲେ। ଏହା ପ୍ରତିପାଦିତ।
ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ଥିଲା ଏହା। 1978 ମସିହା ଆଜିର ଦିନରେ ଏହି କଲେଜର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଥିଲା। ଆମକୁ ଆଜି ସବୁଠାରୁ ଖୁସି ଲାଗିଲା, ସେଇ ଦିନର ଯେ ପ୍ରଥମ ଅଧ୍ୟକ୍ଷ ଆଜି ବି ସେ ଥିଲେ ଏବଂ ତାଙ୍କୁ ଆମେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରିତ କରିଥିଲୁ। ଏହି ମହାବିଦ୍ୟାଳୟର ଇତିହାସ ବିଷୟରେ ମୋର ସମସ୍ତ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ପାଇଁ କି କେଉଁଭଳି ଭାବରେ ଏକ ଦୁର୍ଦାନ୍ତ ଏ ଅଞ୍ଚଳର କେତେ କଠିନ ପରିସ୍ଥିତି ମଧ୍ୟରେ ଏ ଅନୁଷ୍ଠାନକୁ ସେମାନେ ପ୍ରତିଷ୍ଠା ଏବଂ ଆଗେଇ ନେଇ ଆସିଥିଲେ।
ହେଇଥିଲା। ବର୍ତ୍ତମାନ ଏ ସମୟରେ ମଧ୍ୟ ଏଇ ଯେଉଁ କଷ୍ଟ ସ୍ୱୀକାର କରିକି ଅନୁଷ୍ଠାନଟି ହେଇଥିଲା ବାୟାବାଙ୍କର ଆଶୀର୍ବାଦରେ, ସେଥିପାଇଁ ଖୁସି ଲାଗୁଛି, ସୁଖ ବି ଲାଗୁଛି। ଆଉ ଆମେ ଆନନ୍ଦାଶ୍ରୁ ବାହାରି ଆସୁଛି କହିବାକୁ ଭାବବିହ୍ୱଳ ହେଇଯାଉଛି।
ଆପଣଙ୍କର।